Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 10। ଆଗରୁ ନଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Odisha's world famous Konark Sun Temple was built by. ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ? ଏ ରାଇଟ୍ ଆନ୍ସର୍ଟି ହେଉଛି ନରସିଂହା ଦେବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ ନରସିଂହା ଦେବ ତିଆରି କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Ramcharitmanas is an epic poem written in which language? Ramcharitmanas ମହାକାବ୍ୟ କେଉଁ ଭାଷାରେ ଲେଖା ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅୱଧି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାମଚରିତ ମାନସ ମହାକାବ୍ୟ ଅୱଧି ଭାଷାରେ ଲେଖା ହେଇଥିଲା। ରାମଚରିତ ମାନସ କିଏ ଲେଖିଥିଲେ ନା ତୁଳସୀ ଦାସ। ନେକ୍ସଟ କ'ଣ ରହିଛି? Chalukya temples, Jain temples at Dilwara are situated in. ଦିଲୱାରାର ଚାଲୁକ୍ୟ temple କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଲୱାରାର ଚାଲୁକ୍ୟ ଟେମ୍ପଲ୍ ରାଜସ୍ଥାନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Vikramshila University was founded by. Vikramshila ୟୁନିଭର୍ସିଟିର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଧରମପାଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିକ୍ରମଶିଳା ୟୁନିଭର୍ସିଟିର ସ୍ଥାପନା ଧରମପାଳ କରିଥିଲେ। ନେକ୍ସଟ କ'ଣ ରହିଛି? Who is the author of Meghdoot? ମେଘଦୂତର ଅଥର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାଳିଦାସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମେଘଦୂତର ଅଥର ହେଉଛନ୍ତି କାଳିଦାସ। ନେକ୍ସଟ କ'ଣ ରହିଛି? Who among the following was the first grammarian of the Sanskrit language? Sanskrit ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପାନିନି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ପାନିନି ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which of the following civilization is famous for its city or town planning? City କିମ୍ବା ଟାଉନ୍ ପ୍ଲାନିଂ ପାଇଁ କେଉଁ ସିଭିଲାଇଜେସନ୍ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Indus Valley Civilization. Option A ହେଉଛି ରାଇଟ୍ ଆନ୍ସର୍। ସିଟି କିମ୍ବା ଟାଉନ୍ ପ୍ଲାନିଂ ପାଇଁ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ ପ୍ରସିଦ୍ଧ। ନେକ୍ସଟ କ'ଣ ରହିଛି? In Indus Valley Civilization, Kalibangan is famous for which of the following? Indus Valley ସିଭିଲାଇଜେସନ୍ରେ କଲିବାଙ୍ଗନ କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଟେରୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ କଲିବାଙ୍ଗନ କ'ଣ ପାଇଁ ପ୍ରସିଦ୍ଧ ନା ପଟେରୀ ପାଇଁ ପ୍ରସିଦ୍ଧ। କଲିବାଙ୍ଗନ କେଉଁଠାରେ ଅବସ୍ଥିତ ନା ରାଜସ୍ଥାନରେ। ନେକ୍ସଟ କ'ଣ ରହିଛି? Magical charms and spells are given in which of the following Vedas? କେଉଁ ବେଦରେ ମ୍ୟାଜିକାଲ ଚାର୍ମସ୍ ଆଣ୍ଡ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅଥର୍ବ ବେଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅଥର୍ବ ବେଦରେ ମ୍ୟାଜିକାଲ ଚାର୍ମସ୍ ଆଣ୍ଡ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି। ନେକ୍ସଟ କ'ଣ ରହିଛି? In Indus Valley Civilization, Dholavira is famous for which of the following? Indus Valley ସିଭିଲାଇଜେସନ୍ରେ Dholavira କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱାଟର କନଜରଭେସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ଧୋଲାଭିରା କ'ଣ ପାଇଁ ପ୍ରସିଦ୍ଧ ନା ୱାଟର କନଜରଭେସନ୍ ପାଇଁ। ନେକ୍ସଟ କ'ଣ ରହିଛି? Which among the following metal was not found in Harappan civilization? Harappan ସିଭିଲାଇଜେସନ୍ରେ କେଉଁ ମେଟାଲ ମିଳିନଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଇରନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଇରନ୍ ମେଟାଲ ହରପ୍ପାନ୍ ସିଭିଲାଇଜେସନ୍ରେ ମିଳିନଥିଲା। ନେକ୍ସଟ କ'ଣ ରହିଛି? Who wrote Nyaya Sutra? ନ୍ୟାୟସୂତ୍ର କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗୌତମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନ୍ୟାୟସୂତ୍ର ଗୌତମ ଲେଖିଥିଲେ। ନେକ୍ସଟ କ'ଣ ରହିଛି? Which emperor wrote the play Nagananda in Sanskrit language? କେଉଁ ଶାସକ ସାଂସ୍କ୍ରିଟ ଭାଷାରେ ନାଗାନନ୍ଦ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନ ସାଂସ୍କ୍ରିଟ ଭାଷାରେ ନାଗାନନ୍ଦ ଲେଖିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Taxila University was located between which two rivers? କେଉଁ ଦୁଇଟି ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡୁଜ ଆଣ୍ଡ ଝେଲମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡୁଜ ଆଣ୍ଡ ଝେଲମ ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ। ନେକ୍ସଟ କ'ଣ ରହିଛି? Who is the most prominent god of Rigveda? ଋଗ୍ବେଦରେ ବିଶିଷ୍ଟ ଭଗବାନ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦ୍ର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଋଗ୍ବେଦରେ ମୋଷ୍ଟ ପ୍ରମିନେଣ୍ଟ ଗଡ୍ କିଏ ଥିଲେ ନା ଇନ୍ଦ୍ର। ନେକ୍ସଟ କ'ଣ ରହିଛି? Lakbaksha was a title given to ruler. କେଉଁ ଶାସକକୁ ଲାକବାକ୍ସା ଟାଇଟଲ୍ ଦିଆଯାଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କୁତୁବୁଦ୍ଦିନ ଆଇବାକକୁ ଲାକବାକ୍ସା ଟାଇଟଲ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The first Muslim woman who ruled northern India was. Northern ଇଣ୍ଡିଆରେ ପ୍ରଥମ ମହିଳା ମୁସଲିମ ଶାସକ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରେଜିଆ ସୁଲତାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନର୍ଦେନ୍ ଇଣ୍ଡିଆରେ ପ୍ରଥମ ମହିଳା ମୁସଲିମ ଶାସକ ରେଜିଆ ସୁଲତାନ ଥିଲେ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1236ରୁ 1240 ପର୍ଯ୍ୟନ୍ତ ସେ ଥିଲେ। ନେକ୍ସଟ କ'ଣ ରହିଛି? Who defeated whom in the Second Battle of Tarain AD 1192? 1192 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ସେଥିରେ କିଏ କାହାକୁ ହରାଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Muhammad Ghori defeated Prithviraj. Option D ହେଉଛି ରାଇଟ୍ ଆନ୍ସର୍। 1192 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ସେଥିରେ ମହମ୍ମଦ ଗୁରି ହରାଇଥିଲା ପୃଥ୍ୱୀରାଜ ଚୌହାନକୁ। ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ କେବେ ହେଇଥିଲା ନା 1191 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ସେଇ ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଗୁରି ମଧ୍ୟରେ ହେଇଥିଲା। ଏଥିରେ କିଏ ଜିତିଥିଲା ନା ପୃଥ୍ୱୀରାଜ ଚୌହାନ ଜିତିଥିଲା। ନେକ୍ସଟ କ'ଣ ରହିଛି? The Delhi Sultan who fell to his death while playing polo was. କେଉଁ ଦିଲ୍ଲୀ ସୁଲତାନ ପୁଲୁ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୁତୁବୁଦ୍ଦିନ ଆଇବାକ ପୁଲୁ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କ'ଣ ରହିଛି? Razia Sultan, the first woman to sit on the throne of Delhi, was the daughter of which sultan? Razia Sultan କାହାର ଝିଅ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରେଜିଆ ସୁଲତାନ ଇଲତୁତମିସ୍ର ଝିଅ ଥିଲେ। ନେକ୍ସଟ କ'ଣ ରହିଛି? The silver coin tanka was introduced by. Silver coin ଟଙ୍କା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।